ମହିଳା ରାଜ୍ୟ ସଭାପତି ସୁପ୍ରଭା ମଲ୍ଲିକ। ଡିସେମ୍ବର 19 ସଂସଦରେ ଅମିତ ଶାହା ଯେଉଁ ମନ୍ତବ୍ୟ ରଖିଛନ୍ତି, ତାତ୍ସଲ୍ୟ କରିକି ବାବା ସାହେବ ଆମ୍ବେଦକରକୁ କହିଛନ୍ତି, ଭାରତବାସୀ ଯେତେ SC ST ସଂଗଠନ ଅଛନ୍ତି, ଯେତେ SC ST ଭାଇ ଭଉଣୀମାନେ ଅଛନ୍ତି, ଏହା ତାକୁ ବରଦାସ୍ତ ଆମେ କେହି ବି କରୁନାହୁଁ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ମୂଳ ନିବାସୀ ୟୁନାଇଟେଡ୍ ସ୍ୱର ଉଠେଇଛି। ଆଜି କେନ୍ଦ୍ରାପଡ଼ାରେ ଥିଲା। କେନ୍ଦ୍ରାପଡ଼ାରୁ ଆମେ ଏବେ ପାରାଦୀପ ଆମର ଯେଉଁ ସଂଗଠନ ଅଛନ୍ତି ମଣ୍ଟୁ ଭାଇ, ତାଙ୍କ ଜରିଆରେ ଏଇଠି ଆମେ ଆଜି ମେମୋରାଣ୍ଡମ୍ ଦେଲୁ ରାଷ୍ଟ୍ରପତିଙ୍କ ଇଏରେ। ଜିଲ୍ଲାପାଳଙ୍କୁ ଆମେ ଦଉଛୁ, ଜିଲ୍ଲାପାଳଙ୍କୁ ନୁହଁ, ଆମର ଏଇଟା DRD ଅଫିସରେ ଆମେ ଆଜି ଦଉଛୁ। ତ ମହାମହିମ ରାଷ୍ଟ୍ରପତି ଯିଏ ଅଛନ୍ତି, ସିଏ ବି ଆମର ଆଦିବାସୀ ମା ଅଛନ୍ତି। ତ ସମ୍ବିଧାନର ଯୋଉ ବାବା ସାହେବ ଆମର ସମ୍ବିଧାନ ଲେଖିଥିଲେ, ସେଇ ସମ୍ବିଧାନରେ ଆଜି ମହିଳାମାନେ ରାଜନୀତି ଲଢି ପାରୁଛନ୍ତି। ଅମିତ ଶାହା ଜାଣିବା ଦରକାର। ଅମିତ ଶାହା ଭଗବାନ ମାନୁଛନ୍ତି ରାମଚନ୍ଦ୍ରଙ୍କୁ, କିନ୍ତୁ ଆମେ ଭଗବାନ ମାନୁଛୁ ବାବା ସାହେବ ଆମ୍ବେଦକରଙ୍କୁ, ଯିଏ ଆମକୁ ସମାନତା ଦେଇଥିଲେ, ସ୍ୱତନ୍ତ୍ରତା ଦେଇଥିଲେ, ଭ୍ରାତୃତ୍ୱ ଦେଇଥିଲେ, ଭୋଟ ଦେବାର ଅଧିକାର ଦେଇଥିଲେ, ଶିକ୍ଷାରେ ସଂରକ୍ଷଣ ରଖିଥିଲେ, ମହିଳାମାନେ ପୁରୁଷମାନଙ୍କ ସହିତ ବସିବାର ଅଧିକାର ଦେଇଥିଲେ। ସିଏ ହଉଛନ୍ତି ବାବା ସାହେବ। ଏଠି ରାମ ହୁଅନ୍ତୁ କିମ୍ବା କୃଷ୍ଣ ହୁଅନ୍ତୁ, ଏଠି SC ST ଲୋକଙ୍କୁ କେହି ଉଦ୍ଧାର କରୁନଥିଲେ। ବାବା ସାହେବ ଭଗବାନ ରୂପରେ ଆସିକି ଉଦ୍ଧାର କରିଥିଲେ। ଏଇଟା ବି ଭାରତବାସୀ ଜାଣିଛନ୍ତି। ଅମିତ ଶାହା ଯୋଉ ବୟାନ ଦେଇଛନ୍ତି, ଅମିତ ଶାହା ବାବା ସାହେବଙ୍କ ନାମ ଧରିଲେ ତାଙ୍କ 47 ପୁରୁଷ ଉଦ୍ଧାର ହବ। ରାମ ହଉଛନ୍ତି ନିଜେ ଦୁରାଚାରୀ, ମହିଳାମାନଙ୍କୁ ଅତ୍ୟାଚାର କରୁଥିଲେ, ମହିଳା ନିଜେ ତାଙ୍କ ସ୍ତ୍ରୀକୁ ସେ ଜଙ୍ଗଲରେ ଛାଡ଼ି ଦେଇକି ଆସିଥିଲେ। ତ ରାମ ନାଁ ସିଏ ଧରିଲେ, ସିଏ କହୁଛନ୍ତି ପ୍ରତିଷ୍ଠା ହେବେ, କିନ୍ତୁ ଆମେ ଜାଣିଛୁ ସମ୍ବିଧାନ ଅନୁସାରେ ଆମେ ବାବା ସାହେବ ଯିଏ ଆମକୁ ସମ୍ବିଧାନ ଲେଖିଥିଲେ, ସେ ସମ୍ବିଧାନରେ ଆମେ ସ୍ୱାଧୀନତା ପାଇଛୁ। ତେଣୁ ବାବା ସାହେବ ଆମର ଭଗବାନ। ଯଦି ବାବା ସାହେବକୁ ଅପମାନ କରାଯିବ, ଆମେ କେବେ ବି ବରଦାସ୍ତ କରିପାରିବୁନୁ। ଅମିତ ଶାହାଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ଯେପର୍ଯ୍ୟନ୍ତ ବହିଷ୍କାର ନ କରାଯିବ, ସେ ପର୍ଯ୍ୟନ୍ତ ବିଜେପି ବିରୁଦ୍ଧରେ ପ୍ରତ୍ୟେକ ରାଜ୍ୟରେ ସ୍ୱର ଉଠିବ, ପ୍ରତ୍ୟେକ ଜିଲ୍ଲାରେ ସ୍ୱର ଉଠିବ। ଏମିତି ଅମିତ ଶାହାଙ୍କ କୁଶ ପୁତ୍ତଳିକା ଦାହ ହଉଥିବ।
ମନୋରଞ୍ଜନ ଜେନା, କାର୍ଯ୍ୟକାରୀ ଅଧ୍ୟକ୍ଷ, ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍। ଦେଖନ୍ତୁ, ବିଶ୍ୱରତ୍ନ, ମହାନ ସମାଜ ସଂସ୍କାରକ, ଆଧୁନିକ ଭାରତର ନିର୍ମାତା, ମହିଳା ସମାଜର ମୁକ୍ତିଦାତା ଏବଂ ଦଳିତ ସମାଜର ତ୍ରାଣକର୍ତ୍ତା, ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପାଇଁ ଶାସନ ପ୍ରଶାସନ ଚାଲିଛି, ଯିଏକି ଏକମାତ୍ର ଜ୍ଞାନୀ ବ୍ୟକ୍ତି, ସିମ୍ବଲ ଅଫ୍ ନଲେଜ, 32ଟି ଡିଗ୍ରୀ ପାଇଛନ୍ତି। ସେଭଳି ଜଣେ ମହାପୁରୁଷଙ୍କୁ ତାଙ୍କ ଦୟାରେ, ତାଙ୍କ ନୀତି ଅନୁସାରେ ଯିଏ ପାର୍ଲାମେଣ୍ଟାରିଆନ୍ ହେଲେ ଏବଂ କେନ୍ଦ୍ର ସରକାରଙ୍କର କେନ୍ଦ୍ର ଗୃହମନ୍ତ୍ରୀ ହେଲେ ଅମିତ ଶାହା, ସଂସଦ ଭିତରେ ଏହି ମହାପୁରୁଷଙ୍କୁ ଫେସନ୍ ବୋଲି କହିବା ଏବଂ ଆମ୍ବେଦକର, ଆମ୍ବେଦକର, ଆମ୍ବେଦକର 6 ଥର କି ତାତ୍ସଲ୍ୟ କରିବା ସମସ୍ତ ଭାରତବାସୀଙ୍କୁ ଦୁଃଖଦ ଘଟଣା ଏବଂ ଅପମାନ ଲାଗିଛି। ତେଣୁ ରାଜ୍ୟବ୍ୟାପୀ, ଦେଶବ୍ୟାପୀ ଏହି କଥାକୁ ନେଇ ପ୍ରତିବାଦ ଉଠିଛି ଏବଂ ଅମିତ ଶାହାଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ ଆମେ ଦାବି କରିଛୁ। ସେ କହିଛନ୍ତି, ଯଦି ଆମ୍ବେଦକରଙ୍କ ନାମ ଜାଗାରେ କୌଣସି ଭଗବାନଙ୍କ ନାମ ନିଆଯାଇଥାନ୍ତା, ତାହେଲେ ସ୍ୱର୍ଗ ପ୍ରାପ୍ତି ହେଇଥାନ୍ତା। କିନ୍ତୁ ଆମର ସ୍ୱର୍ଗ ଦରକାର ନାହିଁ, ଏଇ ମର୍ତ୍ତ୍ୟରେ ସ୍ୱର୍ଗ ଅଛି। ବାବା ସାହେବ ଏଇଠି ସମାନତା, ସ୍ୱତନ୍ତ୍ରତା, ନ୍ୟାୟ, ବନ୍ଧୁତା, ସମାନତା, ଭ୍ରାତୃତ୍ୱ ସବୁ ଦେଇଛନ୍ତି, ଲୋକଙ୍କୁ ଶିକ୍ଷା ଦେଇଛନ୍ତି, ନାରୀ ସମାଜକୁ ମୁକ୍ତି ଦେଇଛନ୍ତି, ସମସ୍ତଙ୍କୁ ଅଧିକାର ଦେଇଛନ୍ତି ଏବଂ ଭାରତକୁ ସାର୍ବଭୌମ ଗଣତାନ୍ତ୍ରିକ ସମାଜବାଦୀ ରାଷ୍ଟ୍ର ଗଠନ କରିଛନ୍ତି। ସେ ମହାପୁରୁଷଙ୍କର ଯେଉଁ ଲିଖିତ ସମ୍ବିଧାନର ଯାହା ମୌଳିକ ଅଧିକାର ଅଛି, ତାକୁ ଦେବାରେ ସରକାର ସଫଳ ହେଇନାହାନ୍ତି। ଶିକ୍ଷାକୁ ବିକେନ୍ଦ୍ରୀକରଣ କରିଦେଇଛନ୍ତି, ଗମନାଗମନ ସୁବିଧା ନାହିଁ, ରାସ୍ତା ନାହିଁ। ଆଜି ଚାକିରି ସରକାରୀ ଉଦ୍ୟୋଗକୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବେପାରୀ କରିଦେଇଛନ୍ତି। ତେଣୁ ଏ କ୍ଷେତ୍ରରେ ଯେଉଁଠି ସ୍ୱର୍ଗ, ତାକୁ ନର୍କ କରିଦେଇଛନ୍ତି। ତେଣୁ ଆମେ ଅମିତ ଶାହାଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପାରାଦୀପ ADMଙ୍କ ଜରିଆରେ ଆଜି ଦାବିପତ୍ର ପ୍ରଦାନ କଲୁ।